ଖୁସିର ଲହରରେ ପଡ଼ିଲା ଦୁଃଖର ପାହାଡ଼। ସମ୍ବଲପୁର ପାଖ ଶାସନ କେନାଲ ଭିତରକୁ ଖସିଲା ବରଯାତ୍ରୀ ଗାଡ଼ି, 7 ଜଣଙ୍କ ମୃତ୍ୟୁ। ଝାରସୁଗୁଡ଼ା ରେଙ୍ଗାଳି ବଡ଼ଧରା ଗାଁରେ ଶୋକାକୁଳ ପରିବେଶ, ଜଳିବ ସମୂହ ଜୁଇ। ଆରୋଗ୍ୟମ ଦେଲା ବଡ଼ ତଥ୍ୟ। ବ୍ରହ୍ମପୁରରେ 90% ବସ୍ତି ବାସିନ୍ଦା ନୁହନ୍ତି ସୁସ୍ଥ। ଅଧିକାଂଶ ରକ୍ତହୀନତା ଓ ମେଦବହୁଳତା ରୋଗରେ ପୀଡ଼ିତ। ଡାକ୍ତର କହିଲେ ଖାଦ୍ୟରେ ଆଇରନ୍ ଅଂଶ କମ୍ ଥିବାରୁ ହୋଇଛି ରୋଗ। ରିପୋର୍ଟ ଆସିବା ପରେ ସମସ୍ତଙ୍କୁ କରାଯାଉଛି ମାଗଣା ଚିକିତ୍ସା। ମେୟର କହିଲେ ସୁସ୍ଥ ରହିବା ପାଇଁ ନିଆଯାଉଛି ପଦକ୍ଷେପ। ବଢ଼ିଲା ମହାପ୍ରଭୁଙ୍କ ନୀଳଚକ୍ର ଓଲାଗି ବାନାର ଦର। ଏଣିକି 200 ନୁହେଁ 300 ଟଙ୍କାରେ ପତାକା କିଣିବେ ଭକ୍ତ। 11 ବର୍ଷ ପରେ ଦର ବୃଦ୍ଧି କରିଛି ଶ୍ରୀମନ୍ଦିର ପ୍ରଶାସନ। ଦର ବୃଦ୍ଧିକୁ ନେଇ ଭକ୍ତଙ୍କ ଅସନ୍ତୋଷ। ପନିପରିବା ହବ୍ ସେଣ୍ଟର ବରଗଡ଼, ହେଲେ ଶୀତଳ ଭଣ୍ଡାର ନଥିବାରୁ ଚିନ୍ତାରେ ଚାଷୀ। ଭଲ ଫସଲ ହେଲେ ବି ଚାଷୀ ଲାଭ ପାଉନଥିବା ଅଭିଯୋଗ। ସହକାରୀ ଉଦ୍ୟାନ କୃଷି ନିର୍ଦ୍ଦେଶକ କହିଲେ ଶୀଘ୍ର ନିର୍ମାଣ ହେବ ବରଗଡ଼ ଅତ୍ୟାଧୁନିକ ଶୀତଳ ଭଣ୍ଡାର। ପଶ୍ଚିମା ଝଡ଼ର ପ୍ରଭାବ, ସାରା ରାଜ୍ୟରେ ବର୍ଷା। ଭୁବନେଶ୍ୱର, କଟକ ସମେତ ଅଧିକାଂଶ ସ୍ଥାନରେ ବର୍ଷା ଜାରି। ନୟାଗଡ଼, ଢେଙ୍କାନାଳରେ କୁଆପଥର ମାଡ଼। ଆଗାମୀ 24 ଘଣ୍ଟା 15 ଜିଲ୍ଲାରେ ଲାଗି ରହିବ ବର୍ଷା। ଏପ୍ରିଲ 2ରେ ପାଗ ପରିବର୍ତ୍ତନ। ସମ୍ପୂର୍ଣ୍ଣ ଖବରକୁ ଆସିବା। ସମ୍ବଲପୁର ଜିଲ୍ଲା ବିଶାଳଖିଣ୍ଡା ପାଖରେ ଶାସନ କେନାଲ ଭିତରକୁ ଏକ ବରଯାତ୍ରୀ ଗାଡ଼ି ଖସି ପଡ଼ିବାରୁ ପ୍ରାଣ ହରାଇଛନ୍ତି 7 ଜଣ। ଗୁରୁବାର ସନ୍ଧ୍ୟାରେ ପରମାନପୁର ଗାଁକୁ ଏକ ବିବାହ କାର୍ଯ୍ୟକ୍ରମରେ ଯୋଗ ଦେବାକୁ ଯାଇଥିଲେ ବରଯାତ୍ରୀ ଦଳ। ବିବାହ ଭୋଜି ଖାଇ ବିଳମ୍ବିତ ରାତିରେ ଫେରୁଥିଲେ ଝାରସୁଗୁଡ଼ା ରେଙ୍ଗାଳି ଥାନା ବଡ଼ଧରା ଗାଁକୁ। କିନ୍ତୁ ବାଟରେ ବୋଲେରୋ ଗାଡ଼ି ଭାରସାମ୍ୟ ହରାଇ ଶାସନ କେନାଲ ଭିତରକୁ ଖସି ପଡ଼ିଥିଲା।
ବାହାଘର ସରିଯାଇଛି, ବରକନ୍ୟା ବିଦା ହୋଇଯାଇଛନ୍ତି, କିନ୍ତୁ ବିବାହ ଉତ୍ସବର ଖୁସି ନାହିଁ। ସବୁଠି କେମିତି ଏକ ଅଜବ ନୀରବତା। କାରଣ ବାହାଘର ଭୋଜି ଖାଇ ଫେରୁଥିବା ବେଳେ ଦୁର୍ଘଟଣାରେ ପ୍ରାଣ ହରାଇଛନ୍ତି 7 ଜଣ ବରଯାତ୍ରୀ। ସମ୍ବଲପୁର ଜିଲ୍ଲା ଶାସନ ଥାନା ଅନ୍ତର୍ଗତ ବିଶାଳ ଖିଣ୍ଡା ନିକଟରେ ଶାସନ କେନାଲ ଭିତରକୁ ଖସି ପଡ଼ିଥିଲା ବରଯାତ୍ରୀଙ୍କ ବୋଲେରୋ ଗାଡ଼ି। ମୃତକମାନେ ହେଲେ ଝାରସୁଗୁଡ଼ା ରେଙ୍ଗାଳି ବଳଧରା ଗାଁର ସୁବଲ ଭୋଇ, ସୁମନ୍ତ ଭୋଇ, ସରୋଜ ସେଠ, ଦିବ୍ୟ ଲୁହା, ଅଜିତ ଖମାରୀ ଏବଂ ରମାକାନ୍ତ ଭଅର। ବଳଧରା ଗାଁର କୁଶ ବେହେରାଙ୍କର ବିବାହ ସମ୍ବଲପୁର ପରମାନପୁର ଗାଁର ପ୍ରୀତି ଛନ୍ଦାଙ୍କ ସହ ଅନୁଷ୍ଠିତ ହୋଇଥିଲା। ଗୁରୁବାର ଦିନ ବଳଧରା ଗାଁରୁ ବରଯାତ୍ରୀ ଦଳ ଆସି ପହଞ୍ଚିଥିଲେ ପରମାନପୁର ଗାଁରେ। ବିବାହ ସରିବା ପରେ ବିଳମ୍ବିତ ରାତ୍ରିରେ କିଛି ବରଯାତ୍ରୀ ବଳଧରା ଗାଁ ଅଭିମୁଖେ ବାହାରି ଯାଇଥିଲେ। ସେତେବେଳକୁ ରାତି ପ୍ରାୟ 2ଟା ହୋଇଥିଲା। ବରଯାତ୍ରୀଙ୍କୁ ଧରି ଫେରୁଥିବା ବୋଲେରୋଟି ବିଶାଳ ଖିଣ୍ଡା ବୁଲାଣି ନିକଟରେ ଭାରସାମ୍ୟ ହରାଇ ଶାସନ କେନାଲ ଭିତରକୁ ଖସି ପଡ଼ିଥିଲା। ସୌଭାଗ୍ୟବଶତଃ ଜଣେ ଯୁବକ ଗାଡ଼ିରୁ ବାହାରି ଆସି ସମ୍ପର୍କୀୟମାନଙ୍କୁ ଫୋନ୍ କରିଥିଲେ। ଗାଡ଼ି ଭିତରକୁ 3 ଜଣ ବାହାରି ପାରିଥିବା ବେଳେ 7 ଜଣ ପ୍ରାଣ ହରାଇଛନ୍ତି। 3 ଜଣଙ୍କୁ ସଦର ହସ୍ପିଟାଲରେ ଭର୍ତ୍ତି କରାଯାଇଛି।
ଖାନା ଖାଇକିରି ଆଇଲୁ ଆଉ ଡ୍ରାଇଭର ବି ଚଲାଉଥିଲା ଗାଡ଼ିକେ, ଆଉ ପେନ୍ ପଉଥିଲା ସେ ସୀସା ଚଲାଉଥିଲା ଗାଡ଼ି, ଆଉ ଇ ଫାକ୍ କଟବାର ହେଲେ ସେ ସଡନ୍ ସୋର୍ ନା ପାଇଁ ରାସ୍ତା ଇ ଫାକ୍ ଯିବା ବେଲେ ସଡନ୍ କାଟି ଯାଇକି ପେନ୍ କେ ଗାଡ଼ି ପଲେଇ ସିଧା।
ସଡନ୍ ଯେ ଟର୍ଣ୍ଣିଂ ହେଲା, ସେ ଜାଣିପାରିଲା କି ଏଠି ଟର୍ଣ୍ଣିଂ ଅଛି କହିକି। ଆଉ ପାଣିରେ କି ଲାଇଟ୍ ଏମିତି ବି ଦିଖେନି, ବହୁତ କମ୍ ଦିଖେ, ଆଉ ୱେପର ଚଲୁଛି ତ କଣ୍ଟ୍ରୋଲ ହେଇପାରିଲାନି। ଆଉ ସିଧା ଯାଇକିରି ଝାଏଁରେ କଲାନି। ତାରପରେ ଆମେ ଜାଣିପାରିଲୁ କି କେମିତି ଝାଏଁ ସେ ଯାଇକି ପାଣିରେ ଭିତରେ ପଶିଗଲା ଗାଡ଼ିଟା।
3ଟାରେ ଘଟଣା ହେଇଛି। ଆଉ ବାକି ଆମର ତ ରେସ୍କ୍ୟୁ ଅପରେସନ୍ ବି ଚାଲିଛି, ଜଣେ ନିଖୋଜ ଅଛି, ଏବେ ଚାଲିଛି, ଏବେ କହିବାଟା ଠିକ୍ ହେବ ନାହିଁ। ହଁ, ପତା ମିଳିଛି, ସେମାନେ ରେସ୍କ୍ୟୁ ଯାଇଛନ୍ତି, ଆମ ଟିମ୍ ଅଛି ସେଇଠି, ଆଉ ଟିମ୍ ରେସ୍କ୍ୟୁ କରୁଛି।
ବଳଧରା ଗାଁରେ ଶୋକାକୁଳ ପରିବେଶ। ମୃତକଙ୍କ ମଧ୍ୟରେ ଦାଦା ପୁତୁରା, ବାପା ଓ 2 ଛୁଆ, ଅନ୍ୟ ଜଣେ ଯୁବକ ଅଛନ୍ତି। ବରକନ୍ୟା ଗାଁକୁ ଫେରିଥିଲେ ମଧ୍ୟ ନା ସେମାନଙ୍କୁ କେହି ସ୍ୱାଗତ କରିପାରିଛନ୍ତି, ନା ଗାଁରେ ହୋଇଛି ଭୋଜିଭାତ।
ମୋର୍ ସାନ ପୁଅର ବିହାଘର କରୁଥିଲି, କେତେ ଖୁସି ଥି, ଆଉ ଏଇ ଘଟଣା ଘଟବାର ଲାଗି ମୋର ମନଟା ପୁରା ଭାଙ୍ଗି ଯାଇଛି। କେତେ ଖୁସିରେ ଯାଇଛନ୍ ହସି ମଜାକ କରି କରି, ଆଉ ଏନ୍ତା ଦୁର୍ଘଟଣା ଘଟବା ବୋଲି ମୁଇଁ ନାଇଁ ଜାନି।
ଗାଁର ପରିବେଶ ଆଉ କାଣା ଆଜ୍ଞା, ବହୁତ ଦୁଃଖରେ ଅଛୁ। ସାତଟା ପରିବାରର ସବୁ ପିଲା ସବୁ ଗରିବ ଲୋକାନ।
ବୟସ କେତେ ହେବା ସମସ୍ତଙ୍କର ପାଖାପାଖି?
ହଁ, କାହାର 15 ବରଷ, କାହାର 20 ବରଷ, 22-25 ବରଷ ଏନ୍ତା ପିଲାମାନେ।
ହଁ, କହେମା ଆଜ୍ଞା, ସମସ୍ତେ ତ କାନ୍ଦୁଛୁଁ। ଅଞ୍ଚଳ ଯାକେ ସବୁ ଶୋକର ଛାୟା ଖେଲି ଯାଇଛେ। ଗଛପତ୍ର ନୁ ସବୁ ଶୋକର ଲହର ପଡ଼ିଯାଇଛେ। ସାତ ସାତ ଜଣ କହିଲା ବେଲେ ଗୋଟେ ମହା ମୁସ୍କିଲ ଆମର ଗାଁ ଗହଳି ମାନକେ।
ବାହାଘରର ଖୁସି ମିଳେଇ ଯାଇଛି ଆଖିର ଲୁହରେ। ବର ଘରର ସାଥୀ ସମ୍ପର୍କୀୟ ଡୁବି ଯାଇଛନ୍ତି ଶୋକରେ। ବିଳମ୍ବିତ ରାତିରେ ଫେରିବାର ନିଷ୍ପତ୍ତି ହୋଇଛି କାଳ। ଝାରସୁଗୁଡ଼ାରୁ ଜିତେନ୍ଦ୍ରିୟ ଦେବତା ଓ ସମ୍ବଲପୁରରୁ ତ୍ରିବିକ୍ରମ ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।
କେନ୍ଦ୍ର ସରକାର ଓଡ଼ିଶାବାସୀଙ୍କୁ ମିଥ୍ୟା ପ୍ରତିଶ୍ରୁତି ଦେଉଛନ୍ତି ବୋଲି ସାମ୍ବାଦିକ ସମ୍ମିଳନୀରେ ଅଭିଯୋଗ କରିଛି ବିଜେଡି। କଟକ ରେଳ ଷ୍ଟେସନର ଉନ୍ନତୀକରଣ ପାଇଁ 303 କୋଟି ଟଙ୍କା ପ୍ରଦାନ କରାଯିବ ବୋଲି କେନ୍ଦ୍ର ରେଳମନ୍ତ୍ରୀ କହିଛନ୍ତି। ଏହା ଏକ ହାସ୍ୟାସ୍ପଦ ଘଟଣା ବୋଲି ବିଜେଡି କହିଛି। ବିଗତ 9 ବର୍ଷ ଭିତରେ କେନ୍ଦ୍ର ସରକାରଙ୍କ ବହୁ କେନ୍ଦ୍ରମନ୍ତ୍ରୀ ରାଜ୍ୟର ଉନ୍ନତି ପାଇଁ ଅନେକ ପ୍ରତିଶ୍ରୁତି ଦେଇଥିଲେ ମଧ୍ୟ ତାହା ମଧ୍ୟରୁ କେତେ ପୂରଣ କରିଛନ୍ତି ବୋଲି ବିଜେଡି ପ୍ରଶ୍ନ କରିଛି।
ଗୋଟେ ମଡେଲ
ଓଡ଼ିଶାକୁ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ଦେବା କଥା କୁହନ୍ତୁ କି ଭୁବନେଶ୍ୱର ରେଳ ଷ୍ଟେସନର ଉନ୍ନତି କଥା, ସବୁ ଧୂଆଁ ବାଣରେ ପରିଣତ ହୋଇଛି ବୋଲି ବିଜେଡି ଅଭିଯୋଗ କରିଛି। କେନ୍ଦ୍ର ସରକାର ହରିଦାସପୁର ପାରାଦୀପ ରେଳ ଲାଇନ୍, ସୁକିନ୍ଦା ଅନୁଗୁଳ ରେଳ ଲାଇନ୍ରେ ମାଲ ପରିବହନ ପାଇଁ ବ୍ୟବସ୍ଥା କରାଯାଇଛି, କିନ୍ତୁ ଯାତ୍ରୀବାହୀ ଟ୍ରେନ୍ ପାଇଁ କୌଣସି ବ୍ୟବସ୍ଥା କରାଯାଇ ନାହିଁ। କେବଳ ନିର୍ବାଚନ ସମୟରେ ହିଁ କେନ୍ଦ୍ରମନ୍ତ୍ରୀମାନେ ଲମ୍ବା ଲମ୍ବା ପ୍ରତିଶ୍ରୁତି ଦିଅନ୍ତି ବୋଲି ବିଜେଡି କହିଛି। ଓଡ଼ିଶାରୁ ପ୍ରତ୍ୟେକ ବର୍ଷ 25,000 କୋଟି ଟଙ୍କା ରେଳ ବିଭାଗକୁ ଯାଉଛି। ପ୍ରତିବଦଳରେ ଓଡ଼ିଶାକୁ କେନ୍ଦ୍ର ସରକାର ଯେଉଁ ଲାଭାଂଶ ଦେବା କଥା ତାହା ଦେଉନାହାନ୍ତି। କେନ୍ଦ୍ର ସରକାର ରାଜ୍ୟବାସୀଙ୍କୁ ଠକୁଛନ୍ତି ବୋଲି ସାମ୍ବାଦିକ ସମ୍ମିଳନୀରେ ଅଭିଯୋଗ ଆଣିଛି ବିଜେଡି।
ବିଗତ 9 ବର୍ଷ ଭିତରେ ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ଓଡ଼ିଶାକୁ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ମାନ୍ୟତା କଥା କୁହନ୍ତୁ ଏବଂ ଭୁବନେଶ୍ୱର ରେଲୱେ ଷ୍ଟେସନକୁ ଗୋଟେ ମଡେଲ ରେଲୱେ ଷ୍ଟେସନରେ ପରିଣତ କରିବା କଥା କୁହନ୍ତୁ, ଏସବୁ କଥା, ଏସବୁ ପ୍ରତିଶ୍ରୁତି ଆଜି ଧୂଆଁବାଣରେ ପରିଣତ ହେଇଛି। ଆପଣମାନଙ୍କର ନିଷ୍ଠା ଏବଂ ଓଡ଼ିଶାବାସୀଙ୍କ ପାଇଁ କରିବାର ଯେଉଁ ଚରିତ୍ର, ତାକୁ ସ୍ପଷ୍ଟ ଭାବେ ଓଡ଼ିଶା ଲୋକ ବୁଝି ସାରିଛନ୍ତି।
ତାକୁ ରାଜ୍ୟ ସରକାରକୁ ଦବା କଥା କେନ୍ଦ୍ର ସରକାର। 25,000 କୋଟି ଟଙ୍କା ଓଡ଼ିଶାରୁ ପ୍ରତ୍ୟେକ ବର୍ଷ କେନ୍ଦ୍ର ସରକାର ରେଲୱେ ବିଭାଗ ନେଉଛନ୍ତି, କିନ୍ତୁ ଦଉଛନ୍ତି କେତେ? ଗୋଟେ ପ୍ରଶ୍ନବାଚୀ ଆପଣଙ୍କ ଭିତରେ ମଧ୍ୟ ସୃଷ୍ଟି ହେଉଥିବ, କେତେ ପରସେଣ୍ଟ ଆମେ ପାଇବା ଆମର ହକ୍? ଆମେ 50% ପାଇବା ହେଉଛି ଆମର ହକ୍, କିନ୍ତୁ ଆମେ 25,000 କୋଟିରୁ ମାତ୍ର 2,000 କୋଟି ଟଙ୍କା ପାଉଛେ ପ୍ରତ୍ୟେକ ବର୍ଷ, ଯୋଉଟାକି 10% ବି ନୁହେଁ।
ବ୍ରହ୍ମପୁର ସହରର ବିଭିନ୍ନ ବସ୍ତିରେ ରହୁଥିବା ଲୋକଙ୍କ ସ୍ୱାସ୍ଥ୍ୟାବସ୍ଥା କିଭଳି ରହିଛି ତାହା ଜାଣିବା ନିମନ୍ତେ ଗତ ନଭେମ୍ବର ମାସରେ ଆରମ୍ଭ ହୋଇଥିଲା ଆରୋଗ୍ୟମ। ଏହି କାର୍ଯ୍ୟକ୍ରମ ଜରିଆରେ ବିଏମ୍ସିର ସ୍ୱାସ୍ଥ୍ୟ ବିଭାଗର 19ଟି ଟିମ୍ ସହରର ସମସ୍ତ ବସ୍ତିକୁ ବୁଲିଯାଇ ବୁଲିଥିଲେ ଏବଂ ବସ୍ତିବାସିନ୍ଦାଙ୍କ 11 ପ୍ରକାରର ସ୍ୱାସ୍ଥ୍ୟ ଯାଞ୍ଚ କରିଥିଲେ। ଗତ 5 ମାସ ମଧ୍ୟରେ ସହରର ପ୍ରାୟ 40,000ରୁ ଅଧିକ ଲୋକଙ୍କ ସ୍ୱାସ୍ଥ୍ୟ ଯାଞ୍ଚ କରାଯାଇଥିଲା। ତେବେ ମାର୍ଚ୍ଚ 20 ତାରିଖ ସୁଦ୍ଧା 15,000 ପରିବାରର 40,742 ଲୋକଙ୍କ ସ୍ୱାସ୍ଥ୍ୟ ଯାଞ୍ଚ ରିପୋର୍ଟ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗର ହସ୍ତଗତ ହୋଇଥିବା ବେଳେ 14,000ରୁ ଅଧିକ ଲୋକଙ୍କଠାରେ ରକ୍ତହୀନତା ଏବଂ ମେଦବହୁଳତା ଦେଖିବାକୁ ମିଳିଛି।
ବ୍ରହ୍ମପୁର ସହରରେ ବସବାସ କରୁଥିବା ବସ୍ତି ବାସିନ୍ଦାଙ୍କ ମଧ୍ୟରୁ ଅଧିକାଂଶ ଲୋକ ରକ୍ତହୀନତା ଓ ମେଦବହୁଳତା ରୋଗୀ। ଏହା ଆମେ କହୁନୁ, ଏଭଳି ଏକ ରିପୋର୍ଟ ଆସିଛି ବିଏମ୍ସି ପକ୍ଷରୁ କରାଯାଇଥିବା ଆରୋଗ୍ୟମ କାର୍ଯ୍ୟକ୍ରମରୁ। ଗତବର୍ଷ ନଭେମ୍ବର ମାସରେ ବିଏମ୍ସି ପକ୍ଷରୁ ଆରମ୍ଭ ହୋଇଥିଲା ଆରୋଗ୍ୟମ କାର୍ଯ୍ୟକ୍ରମ। ଏହି କାର୍ଯ୍ୟକ୍ରମ ଜରିଆରେ ସହରରେ ଥିବା 168ଟି ବସ୍ତିରେ ରହୁଥିବା ଲୋକଙ୍କ 11 ପ୍ରକାରର ସ୍ୱାସ୍ଥ୍ୟ ଯାଞ୍ଚ କରାଯାଇଥିଲା। ଏହି ସ୍ୱାସ୍ଥ୍ୟ ଯାଞ୍ଚ ପ୍ରକ୍ରିୟା ବର୍ତ୍ତମାନ ମଧ୍ୟ ଜାରି ରହିଛି। ଏଥି ନିମନ୍ତେ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ 19ଟି ସ୍ୱାସ୍ଥ୍ୟ ଟିମ୍ ଗଠନ ହୋଇଛନ୍ତି। ଏହି ଟିମ୍ ଘରକୁ ଘର ବୁଲି ଲୋକଙ୍କ ରକ୍ତହୀନତା, ସୁଗର, ମେଦବହୁଳତା, ମଧୁମେହ, ଉଚ୍ଚ ରକ୍ତଚାପ ଭଳି 11 ପ୍ରକାରର ସ୍ୱାସ୍ଥ୍ୟ ଯାଞ୍ଚ କରୁଛନ୍ତି। ତେବେ ମାର୍ଚ୍ଚ ମାସ ସୁଦ୍ଧା ପ୍ରାୟ 15,000 ପରିବାରର 40,742 ଲୋକଙ୍କ ସ୍ୱାସ୍ଥ୍ୟ ଯାଞ୍ଚ ଶେଷ ହୋଇଛି, ଯେଉଁଥିରୁ 14,800 ଜଣ ମେଦବହୁଳତା ଓ 17,574 ଜଣ ରକ୍ତହୀନତା ରୋଗରେ ପୀଡ଼ିତ ଥିବା ଜଣାପଡ଼ିଛି। ଏନେଇ ଜଣାପଡ଼ିବା ପରେ ସେମାନଙ୍କୁ ଚିକିତ୍ସା ନିମନ୍ତେ ସ୍ଥାନୀୟ ସହରାଞ୍ଚଳ ସ୍ୱାସ୍ଥ୍ୟକେନ୍ଦ୍ରକୁ ପଠାଯାଇଥିବା ସ୍ୱାସ୍ଥ୍ୟକର୍ମୀ କହିଛନ୍ତି।
ଡୋର ଟୁ ଡୋର ଚେକଅପ୍ ପାଇଁ ହିମୋଗ୍ଲୋବିନ୍, କୋଲେଷ୍ଟ୍ରଲ୍, ECG, BP, sugar ଆଉ ଅନ୍ୟାନ୍ୟ ଟେଷ୍ଟ ଯାକ କରାହେଉଛି ସବୁ। ଯାହାର ବାହାରିଲା ହାଇ BP କି ନହେଲେ ସୁଗାର ଜଣ ଯେକୌଣସି ଜିନିଷ ଯେଉଁ ବାହାରିଲା ଆମେ UPS ଯାକ ପଠାଉଛୁ। ମେଡ଼ିକାଲ ଯାକ ଯାଆନ୍ତୁ, ଫ୍ରିରେ ମେଡ଼ିସିନ ଖାଇବେ।
ସୁବିଧା ଏଇଠି ପାଖ ଆମକୁ, ଆଉ ମେଡ଼ିକାଲ ଯିବାକୁ ପଡ଼ୁନି, ଦୂରକୁ ଯିବାକୁ ପଡ଼ୁନି, ପାଖ। ଏଇଠି ଆମେ ରହୁଛୁ, ଏଇଠି ମଧ୍ୟ କାମ କରୁଛୁ।
ମୁଁ ଜାଣିନଥିଲି BP ଥିଲା ବୋଲିକିରି, ଏବେ ବିପିଟା ଦେଖିଲି, ଏବେ ଡକ୍ଟର ପାଖକୁ ଯାଇକିରି ଚେକଅପ୍ କରିବି।
ଏହାସହ 5914 ଜଣଙ୍କ ପାଖରେ ଉଚ୍ଚ ରକ୍ତଚାପ, 2057 ଲୋକଙ୍କ ପାଖରେ ମଧୁମେହ ଦେଖିବାକୁ ମିଳିଛି। ଖାଦ୍ୟର ମାନ ତଥା ଆଇରନ୍ ଅଂଶ କମିଥିବାରୁ ରକ୍ତହୀନତା ରୋଗ ଦେଖାଦେଇଛି ବୋଲି ବରିଷ୍ଠ ଡାକ୍ତର କହିଛନ୍ତି। ଆଗକୁ ଅନ୍ୟ ବସ୍ତିମାନଙ୍କରେ ମଧ୍ୟ ଏଭଳି ଆରୋଗ୍ୟମ କାର୍ଯ୍ୟକ୍ରମ ଜରିଆରେ ଲୋକଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରାଯିବ। ଲୋକେ କିଭଳି ସୁସ୍ଥ ରହିବେ ସେ ନେଇ ପଦକ୍ଷେପ ନିଆଯିବ ବୋଲି ମେୟର କହିଛନ୍ତି।
ଜୀବନଶୈଳୀ ଅବ୍ୟବସ୍ଥା ଦ୍ୱାରା ଯେଉଁ ରୋଗ ଦେଖାଦିଏ, ବିଶେଷ କରି ମଧୁମେହ, ଉଚ୍ଚ ରକ୍ତଚାପ, ଚର୍ବିଗତ ସମସ୍ୟା ମଧ୍ୟ ଆଗକୁ ଦେଖାଦେଇପାରେ ଏବଂ ସେମାନଙ୍କର ଯେଉଁ କାର୍ଯ୍ୟ କରିବାର କ୍ଷମତା ମଧ୍ୟ ରକ୍ତହୀନତା ଯୋଗୁଁ ବହୁମାତ୍ରାରେ କମିଯିବ।
ଆର୍ଥିକ ଭାବେ ଦୁର୍ବଳ ଲୋକମାନେ ସବୁବେଳେ ମେଡ଼ିକାଲ ଯିବା ଯାଇକି ସମୟ ବ୍ୟୟ କରିପାରିବେ ନାହିଁ। ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଆରୋଗ୍ୟମ କାର୍ଯ୍ୟକ୍ରମକୁ ଆରମ୍ଭ କରାଯାଇଥିଲା। ତ ଯାହାଦ୍ୱାରା ଆମର ଷ୍ଟାଫ୍ ମାନେ, ହେଲ୍ଥ ଷ୍ଟାଫ୍ ମାନେ ଯାଇକି ସ୍ୱାସ୍ଥ୍ୟ ପରୀକ୍ଷା କରୁଥିଲେ।
ରୋଗ ନିରୂପଣ ହେବା ପରେ ସମ୍ପୃକ୍ତ ବ୍ୟକ୍ତିର ଏକ ଡିଜିଟାଲ ହେଲ୍ଥ ପ୍ରୋଫାଇଲ୍ ପ୍ରସ୍ତୁତ କରାଯିବ। ସ୍ୱତନ୍ତ୍ର ଡାଟାବେସ୍ ପ୍ରସ୍ତୁତ କରି ଆଇଡି ତିଆରି ହେବ ଏବଂ ଏହା ଅନୁସାରେ ଚିକିତ୍ସା ଓ ଅନ୍ୟାନ୍ୟ ପ୍ରତିଷେଧକ ବ୍ୟବସ୍ଥା ପ୍ରଦାନ କରାଯିବା ନେଇ ଲକ୍ଷ୍ୟ ରଖିଛି ବିଏମ୍ସି ଓ ସ୍ୱାସ୍ଥ୍ୟ ବିଭାଗ। ବ୍ରହ୍ମପୁରରୁ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ରାଜଧାନୀରେ ଜାଗା ପୋଜିସନ ଗ୍ୟାଙ୍ଗ ଗିରଫ ଘଟଣା। ଦୁଇ ଜଣ ଲେଡି ବାଉନ୍ସରକୁ ଗିରଫ କଲା ନୟାପଲ୍ଲୀ ଥାନା ପୋଲିସ। ଗିରଫ ଦୁଇ ମହିଳାଙ୍କ ଘର ଲକ୍ଷ୍ମୀସାଗର ଅଞ୍ଚଳରେ ଥିବା ଏକ ବସ୍ତିରେ। ଗତକାଲି ଏହି ଗ୍ୟାଙ୍ଗର 7 ଜଣଙ୍କୁ ଗିରଫ କରିଥିଲା ନୟାପଲ୍ଲୀ ପୋଲିସ। ନୟାପଲ୍ଲୀ ଥାନା ପାଖରେ ଥିବା ଏକ ବିବାଦୀୟ ଜମିକୁ ଅକ୍ତିଆର କରିବାକୁ ସେମାନେ ଚେଷ୍ଟା କରୁଥିଲେ। ସେହି ଘର ଭାଙ୍ଗିବା ପରେ ଲକ୍ଷାଧିକ ଟଙ୍କାର ଆସବାବପତ୍ର ଲୁଟି ନେଇଥିଲେ। ମହିଳାଙ୍କୁ ଢାଲ କରି ଏହି ଗ୍ୟାଙ୍ଗ ଚଳାଇଥିଲେ ଜମି ପୋଜେସନ ଗ୍ୟାଙ୍ଗ। ଏହି ଗ୍ୟାଙ୍ଗର କାମ ଥିଲା ଲୋକଙ୍କୁ ଧମକ ଦେଇ ଠକେଇ କରି ଜାଗା ଅକ୍ତିଆର କରିବା। କଟକ ବାଦାମବାଡ଼ିରେ ଥିବା ଏକ ମଲ୍ରେ ରେଡ୍ କରାଯାଇଛି। ଏକ୍ସପାୟରି ଡେଟ୍ ସରିଯାଇଥିବା ଖାଦ୍ୟ ପଦାର୍ଥ ବିକ୍ରି କରିବା ଅଭିଯୋଗରେ ପୋଲିସ ପକ୍ଷରୁ ହୋଇଛି ଚଢ଼ାଉ। ସିଏମ୍ସିର ଫୁଡ୍ ସେଫ୍ଟି ଅଫିସର ଏବଂ ଓଜନ ମାପ ବିଭାଗ ପକ୍ଷରୁ ଚଢ଼ାଉ କରାଯାଇଛି। ଯାଞ୍ଚ ସମୟରେ ନଷ୍ଟ ହୋଇଯାଇଥିବା ଖାଦ୍ୟ ପଦାର୍ଥର ତାରିଖକୁ କେମିକାଲରେ ଲିଭାଇ ଦିଆଯାଇଥିବା ଦେଖିବାକୁ ମିଳିଛି। ଅନେକ ବିସ୍କୁଟ, ମିକ୍ସଚର, ଭୁଜିଆ, କାଜୁ, କିସମିସ, ଆଲମଣ୍ଡ, ଖଜୁରୀ ପ୍ୟାକେଟ୍ ଜବତ କରାଯାଇଛି। ତା ସହିତ ସହରର ଅନ୍ୟ ମଲ୍ରେ ବି ଚଢ଼ାଉ କରାଯାଇଛି।
ଡ୍ୟାମେଜ୍ ଜିନିଷ ଅଛି ଯେଉଁଟା ଲୋକଙ୍କୁ ବିକ୍ରି କରାଯାଉଥିଲା। ଆଜି ସେଇ ଅନୁସାରେ ଆମେ ଫୁଡ୍ ଡିପାର୍ଟମେଣ୍ଟକୁ, food safety officer, health officer ତାଙ୍କୁ ରିକ୍ୱେସନ୍ ଦେଇଥିଲୁ। ଲିଗାଲ ମେଟ୍ରୋଲୋଜି ଡିପାର୍ଟମେଣ୍ଟ ତାଙ୍କୁ ମଧ୍ୟ କହିଥିଲୁ। ଉଭୟ ସିଷ୍ଟର ଡିପାର୍ଟମେଣ୍ଟ ସେମାନେ ଆସିଲେ ଏବଂ ସେମାନେ ବର୍ତ୍ତମାନ ଭେରିଫାଏ କରି କନଫର୍ମ କଲେ ଯେ ଆକ୍ଚୁଆଲି ଯେଉଁଟା ଏକ୍ସପାୟାର୍ଡ ଆକ୍ଚୁଆଲି ଜିନିଷ ପ୍ରଡକ୍ଟ ଗୁଡ଼ା ଏକ୍ସପାୟାର୍ଡ ହେଇଯାଇଛି ଏବଂ ତାର ଲେବଲିଂ କିଛି ନାହିଁ, ଯେଉଁ ଇନଫର୍ମେସନ୍ ପବ୍ଲିକ ରହିବା ଦରକାର, କେବେ ତିଆରି ହେଇଛି, କେବେ ତାର ଏକ୍ସପାୟରି ଡେଟ୍ ଅଛି, ସେଗୁଡ଼ା କିଛି ନାହିଁ। ଯେହେତୁ ଏଇଟା ନାହିଁ ଏବଂ ତାଙ୍କର ବିସାଇଡ୍ସ ତାଙ୍କର FSSAI licence ମଧ୍ୟ ନାହିଁ, ମାନେ କୌଣସି ଫୁଡ୍ ପ୍ରଡକ୍ଟ ଲୋକମାନଙ୍କୁ ବିକ୍ରି କରିବା ପାଇଁ। ବର୍ତ୍ତମାନ ଆମେ ତାପରେ ଯାହା ଆଇନଗତ କାର୍ଯ୍ୟାନୁଷ୍ଠାନ ଆମେ ଗ୍ରହଣ କରିବୁ।
କମନ୍ ଫୁଡ୍ ଆଇଟମ୍ ଯେଉଁ ରହିଲା, ତେଣୁ ତା ଦେହରେ ଆମେ ଦେଖିଲୁ ଯେ ଗୁଡ଼ାକରେ ଆମର କୌଣସିଥିରେ ଆମର ବ୍ୟାଚ୍ ନମ୍ବର ନାହିଁ, ମାନୁଫ୍ୟାକ୍ଚରିଂ ଡେଟ୍ ନାହିଁ କି ଏକ୍ସପାୟରି ଡେଟ୍ ନାହିଁ। ତେଣୁ ତାକୁ ଏମାନେ ମାନିପୁଲେଟ୍ କରିଛନ୍ତି, କେମିକାଲ ଦେଇ ତାକୁ ଲିଭେଇ ଦେଇଛନ୍ତି ଏବଂ ସେକେଣ୍ଡାରୀ ଷ୍ଟାମ୍ପିଂ ମଧ୍ୟ କରିଛନ୍ତି ବିଭିନ୍ନ ଡେଟ୍ ପକେଇକିରି। ତେଣୁ ଏଇଟା ଗୋଟେ ନିହାତି ଭାବରେ ଫୁଡ୍ ସେଫ୍ଟି ଆକ୍ଟକୁ ଭାୟୋଲେଟ୍, ମାନେ ନିଶ୍ଚିନ୍ତ ଭାବରେ ଗଭୀର ଭାବରେ ଭାୟୋଲେଟ୍ କରୁଛି। ଆଗାମୀ ଦିନରେ ସବୁ ମଲ୍ ଉପରେ ମଧ୍ୟ ଚଢ଼ଉ ଜାରି ରହିବ ସ୍ପେସିଫିକ୍।
ବୁଲେଟିନରେ ସମୟ ହୋଇଯାଇଛି, ନେଇଯିବା ଏକ ଛୋଟ ବ୍ରେକ୍। ବ୍ରେକ୍ ପରେ ରହିଛି କମିଂ ଅପ୍ର ପ୍ରାୟୋଜକ
Bharat Masala, the taste of New India.
ବଢ଼ିଲା ମହାପ୍ରଭୁଙ୍କ ନୀଳଚକ୍ର ଓଲାଗି ବାନାର ଦର। ଏଣିକି 200 ନୁହେଁ 300 ଟଙ୍କାରେ ପତାକା କିଣିବେ ଭକ୍ତ। 11 ବର୍ଷ ପରେ ଦର ବୃଦ୍ଧି କରିଛି ଶ୍ରୀମନ୍ଦିର ପ୍ରଶାସନ। ଦର ବୃଦ୍ଧିକୁ ନେଇ ଭକ୍ତଙ୍କ ଅସନ୍ତୋଷ। କମିଂ ଅପ୍ର ପ୍ରାୟୋଜକ
Bharat Masala, the taste of New India.
ପ୍ରାଥମିକ ବିଦ୍ୟାଳୟକୁ ଉନ୍ନୀତ ବିଦ୍ୟାଳୟ ଭାବେ ପରିବର୍ତ୍ତନ କରିବା ଦାବିରେ ସ୍କୁଲରେ ତାଲା ପକାଇ ଧାରଣାରେ ବସିଲେ ଅଭିଭାବକ। କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ ଗଣ୍ଡାମେର କେନ୍ଦ୍ର ପ୍ରାଥମିକ ବିଦ୍ୟାଳୟକୁ ଉନ୍ନୀତ କରିବା ଦାବିରେ ଆଜକୁ 3 ଦିନ ହେଲା ସ୍କୁଲରେ ତାଲା ପକାଇ ଗ୍ରାମବାସୀ ବିଦ୍ୟାଳୟ ସମ୍ମୁଖରେ ଧାରଣାରେ ବସିଛନ୍ତି। ସ୍କୁଲରେ ପ୍ରଥମରୁ ପଞ୍ଚମ ଶ୍ରେଣୀ ଯାଏ ଅଛି। ଫଳରେ ଷଷ୍ଠରୁ ଅଷ୍ଟମ ଶ୍ରେଣୀର ପିଲାଙ୍କୁ 3 କିଲୋମିଟର ଦୂର ବୃନ୍ଦାବହାଲ ନୋଡାଲ ହାଇସ୍କୁଲକୁ ଯିବା ପାଇଁ ବାଧ୍ୟ ହେବାକୁ ପଡୁଛି। ସମ୍ପୃକ୍ତ ପଞ୍ଚାୟତ ଅଞ୍ଚଳରୁ ପ୍ରାୟ 200 ଛାତ୍ରଛାତ୍ରୀ ବୃନ୍ଦାବାହାଲ ଉପରେ ନିର୍ଭର କରୁଥିବା ବେଳେ ସେହି ପିଲାମାନେ ବିଜୁ ଏକ୍ସପ୍ରେସୱେ ପାର ହୋଇ ସ୍କୁଲକୁ ଯାଉଛନ୍ତି, ଯାହାଫଳରେ ଦୁର୍ଘଟଣାର ଶିକାର ହେବାର ବି ଆଶଙ୍କା ଅଛି। ତେବେ ଅଭିଭାବକମାନେ ଏନେଇକି ଅଭିଯୋଗ କରିଛନ୍ତି। ଗାଁରେ ଥିବା ବିଦ୍ୟାଳୟରେ ଅଷ୍ଟମ ଶ୍ରେଣୀ ଯାଏ ସାମିଲ କରିବା ପାଇଁ ଦାବି କରିଛନ୍ତି। ଗତ 2013 ମସିହାରୁ ଏହି ଦାବି ହୋଇଆସୁଥିଲେ ବି ସରକାର ସେମାନଙ୍କ ଦାବିକୁ ଗ୍ରହଣ କରୁନଥିବାରୁ 3 ଦିନ ଧରି ସ୍କୁଲରେ ତାଲା ପକାଇ ଆନ୍ଦୋଳନକୁ ଓହ୍ଲାଇଥିବା ସେମାନେ କହିଛନ୍ତି।
ଆଜକେ 3 ଦିନ ହେଲା ଇନେ ଆନ୍ଦୋଳନ ବସିଛୁ ଆମେ। ଆର୍ ଆମର ଦାବି ହେଲା ଇନେ ଉନ୍ନୀତ ପ୍ରାଥମିକ ବିଦ୍ୟାଳୟ ଷଷ୍ଠ, ସପ୍ତମ, ଅଷ୍ଟମ ଖୋଲାଯାଉ। କିନ୍ତୁ ସରକାରୀ ମହଲକେ ଗଲେ କାଣା ହଉଛେ ଯେ ତମର ଗାଁରେ ଏମଇ ସ୍କୁଲ ଅଛେ ନା, କିନ୍ତୁ ସେଟା ସରଗିଗୁଡ଼ାର ଏମଇ ସ୍କୁଲ।
ଆମର ଛୁଆ ପିଲାମାନକେ ପ୍ରଥମରୁ ପଞ୍ଚମ ଯାଏଁ ପଢ଼ା ହଉଛେ, ଷଷ୍ଠ, ସପ୍ତମ, ଅଷ୍ଟମ ଯାଏଁ ପଢ଼ା ନାଇଁ ହେବାର୍। ସେଥିର୍ଲାଗି ଆମେ ଆନ୍ଦୋଳନ ଦାବିଟା କରିଛୁ। ଆରୁ ଯେତେ ଦିନ ପର୍ଯ୍ୟନ୍ତ ସରକାର ଆମର ଦାବିଟା ପୂରଣ ନାଇଁ କର୍ମା, ସେତେ ଦିନ ପର୍ଯ୍ୟନ୍ତ ଆମେ ଆନ୍ଦୋଳନ ଦାବିଟା ଜାରି ରଖିଥିମୁ।
ପ୍ରଥମ ଦାବିଟା ହେଉଛି ଆମର କେନ୍ଦ୍ର ପ୍ରାଥମିକ ବିଦ୍ୟାଳୟଟା କେମିତି କରି ଉନ୍ନତି ହେଇକରି ଷଷ୍ଠ, ସପ୍ତମ, ଅଷ୍ଟମଟା ହେବା। ଆଉ ଯେନ୍ ଏମଇ ସ୍କୁଲ ଆମକେ ବାଧା ସୃଷ୍ଟି କରିଛେ, ସେ ଏମଇ ସ୍କୁଲ ଯେନ୍ ଜାଗାରେ ତାର ରେଜିଷ୍ଟ୍ରେସନ ହେଇଛେ, ତାର ଗାଁକେ ସେ ପଳଉ ବୋଲିକରି ଆମର ଦାବି ଅଛି।
ବିଦ୍ୟାଳୟରେ ମିଶ୍ରଣ ପର୍ବ, ପଦ୍ମ ଧରିଲେ ଅଭୟ ବାରିକ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଉପସ୍ଥିତିରେ ବିଜେପିରେ ମିଶିଲେ ଅଭୟ ବାରିକ। 2019ରେ ଅଭୟ ବାରିକ ଆଠଗଡ଼ ନିର୍ବାଚନ ମଣ୍ଡଳୀରୁ ସ୍ୱାଧୀନ ବିଧାୟକ ପ୍ରାର୍ଥୀ ହୋଇଥିଲେ। ବିଜେପି ମିଶ୍ରଣରେ ଏଥର ଆଠଗଡ଼ରୁ ଅଭୟ ବିଜେପି ଟିକଟର ଜୋରଦାର ଦାବିଦାର ହେବେ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଦଳର ରାଜ୍ୟ ସଭାପତି ମନମୋହନ ସାମଲ, ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ରଙ୍କ ଉପସ୍ଥିତିରେ ଏହି ମିଶ୍ରଣ ପର୍ବ ହୋଇଛି। ତେବେ ଏହି ମିଶ୍ରଣ ପର୍ବରେ ରାଜ୍ୟ ସରକାରଙ୍କ ଉପରେ ବର୍ଷିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଧର୍ମେନ୍ଦ୍ର କହିଛନ୍ତି କି ରାଜ୍ୟ ସରକାର ଦୁର୍ନୀତିରେ ବୁଡ଼ି ରହିଛନ୍ତି, ରାଜ୍ୟର ଅପରାଧ ବଢ଼ି ବଢ଼ି ଚାଲିଛି। ବିରୋଧୀ ଦଳ ପ୍ରଶ୍ନ କଲେ ବିଜେଡି ନେତା କହୁଛନ୍ତି ବିଜେପି ରାଜନୀତି କରୁଛି। ଗୃହରେ ବିରୋଧୀ ଦଳ ନେତା ପ୍ରଶ୍ନ କଲେ ମନ୍ତ୍ରୀମାନେ ଉତ୍ତର ଦେଉନାହାନ୍ତି। ସରକାର ଦୁର୍ନୀତିରେ ଆକଣ୍ଠ ବୁଡ଼ି ରହିଛନ୍ତି। ସେପରି ଧର୍ମେନ୍ଦ୍ର କହିଛନ୍ତି କି ମୁଖ୍ୟମନ୍ତ୍ରୀ ଗୁଡ଼ାଏ କଥା ଜାଣୁନାହାନ୍ତି, ଯାହାକି ତାଙ୍କ ବିଶ୍ୱସ୍ତ ଲୋକ ଯେଉଁମାନେ ପୂର୍ବରୁ ତାଙ୍କ ସହ ଥିଲେ ସେମାନେ କହୁଛନ୍ତି। ଓଡ଼ିଶା କ'ଣ ଆପଣଙ୍କ ଜାଗିର କି ବୋଲି ପ୍ରଶ୍ନ କରିଛନ୍ତି ଧର୍ମେନ୍ଦ୍ର। ମୁଖ୍ୟମନ୍ତ୍ରୀଙ୍କ ପାଖରେ ଗୃହ ବିଭାଗ। ନବଦାସ ହତ୍ୟାକାଣ୍ଡରୁ ଆରମ୍ଭ କରି ଛୋଟ ପିଲାଟା ଅପହରଣ ଏବଂ ହତ୍ୟା ପର୍ଯ୍ୟନ୍ତ ଏ 2 ମାସରେ ରାଜ୍ୟରେ ଅପରାଧ ବଢ଼ିଛି। ପ୍ରଶ୍ନ ପଚାରିଲେ ଓଡ଼ିଶାକୁ ବଦନାମ କରିବା କଥା କହୁଛନ୍ତି।
ଆଦିତ୍ୟନାଥ ଯୋଉ ଭଳିଆ ଭାବେ ଉତ୍ତରପ୍ରଦେଶ ବିଧାନସଭାରେ କହିଲେ ଯେ ମୁଁ ଚେତାବନୀ ଦଉଛି ଅପରାଧୀମାନଙ୍କୁ, ତାଙ୍କ ଘରେ ପଶିକି ଆମେ ବୁଲଡୋଜର ଚଲାଇବୁ, ଆଇନରୁ କେହି ଉର୍ଦ୍ଧ୍ୱ ରହିବନି। ଆପଣ କହନ୍ତୁ, କୁହନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ। କହିପାରିବେନି ଆପଣ। ଆପଣ ବାଁ କଡ଼େ 4 ଅପରାଧୀ, ଡାହାଣ କଡ଼େ 5 ଅପରାଧୀ, ପଛ କଡ଼େ ଗଣ୍ଡା ଗଣ୍ଡା ଅପରାଧୀ। ଅପରାଧୀ ମାନଙ୍କର ଆପଣ ଆଜି ସଂରକ୍ଷକ ହେଇଛନ୍ତି। ଏଇପାଇଁ ମୁଁ ଥରେ କହିଥିଲି, ଆପଣଙ୍କୁ ନିଜେ ବି ଜଣା ନାହିଁ ଯେ ଆପଣ କଣ ପଢୁଛନ୍ତି, କିଏ ଆପଣଙ୍କୁ କଣ ପଢାଉଛି, ଆପଣଙ୍କ ସାଙ୍ଗରେ କିଏ ଅଛନ୍ତି। ମୁଁ ଯେତିକି ମାନ୍ୟବର ମୁଖ୍ୟମନ୍ତ୍ରୀ ବ୍ୟକ୍ତିଗତ ଭାବେ ଆପଣ ଜାଣେ, ଏଗୁଡାକ ଆପଣଙ୍କର ମନ ପସନ୍ଦର ବିଷୟ ନାହିଁ। ଆପଣ ଗୁଡ଼ାଏ କଥା ଜାଣୁନାହାନ୍ତି, ଆପଣ ଗୁଡ଼ାଏ କଥାକୁ ଆଜି ବୁଝିବା ଅବସ୍ଥାରେ ନାହାନ୍ତି। ଏ କଥା ଆମେ କହୁନୁ, ଆପଣଙ୍କର ଅତ୍ୟନ୍ତ ବିଶ୍ୱସ୍ତ ଯୋଉମାନେ ଗତ ଦିନ ମାନଙ୍କରେ ଥିଲେ, ସେଇମାନେ ଗଣମାଧ୍ୟମକୁ ଆସିକି ଏ କଥା କହୁଛନ୍ତି।
ସେପଟେ କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କୁ କାଉଣ୍ଟର କରିଛି ବିଜେଡି। ବିଜେଡି ବିଧାୟକ ଭୂପିନ୍ଦର ସିଂ କହିଛନ୍ତି କି ଅନ୍ୟ ଆଡ଼କୁ ଆଙ୍ଗୁଠି ଉଠାଇବା ପୂର୍ବରୁ ପ୍ରଥମେ ନିଜକୁ ଦେଖିବା ଦରକାର। ବିରୋଧୀ ନିର୍ବାଚନକୁ ଦୃଷ୍ଟିରେ ରଖି ଏସବୁ ଅଭିଯୋଗ ଆଣୁଛନ୍ତି। ମୁଖ୍ୟମନ୍ତ୍ରୀ ସବୁଠୁ ଉର୍ଦ୍ଧ୍ୱରେ।
ବର୍ତ୍ତମାନ ଏଇ ବର୍ଷ ହେଉଛି ଇଲେକ୍ସନ ଇୟର। ଇଲେକ୍ସନ ଇୟରରେ ଯେଉଁ ଦଳ ତାଙ୍କର, କିନ୍ତୁ କାହା ଆଡ଼କୁ ଉଙ୍ଗୁଳି ଉଠେଇବା ଆଗରୁ, ଆଙ୍ଗୁଠିଟା ଦେଖେଇବା ଆଗରୁ ନିଜେ ଟିକେ ଜାଣିବା ଦରକାର ଯେ ଚାରିଟା ଆଙ୍ଗୁଳି ନିଜ ଆଡ଼କୁ ମଧ୍ୟ ଦେଖାଯାଉଛି। ଆମେ ଆଜି ଓଡ଼ିଶାରେ ଆଇନ ଶୃଙ୍ଖଳା କ'ଣ ଏବଂ ୟୁପିର ଆଇନ ଶୃଙ୍ଖଳା କ'ଣ, ବିହାରର ଆଇନ ଶୃଙ୍ଖଳା କ'ଣ, ଦିଲ୍ଲୀ ରାଜଧାନୀ କେନ୍ଦ୍ରର ସ୍ଥଳୀ ଯୋଉଟା ଆଜି the capital city of India, ସେଠିକାରେ ଲ ଆଣ୍ଡ ଅର୍ଡର ସିଚୁଏସନ୍ କ'ଣ?
ପନିପରିବା ହବ୍ ସେଣ୍ଟର ବରଗଡ଼ ଜିଲ୍ଲା। ହେଲେ ଜିଲ୍ଲାରେ ଶୀତଳ ଭଣ୍ଡାର ନଥିବାରୁ ପନିପରିବା ଚାଷୀଙ୍କ ଆଖିରୁ ନିଦ ହଜିଯାଇଛି। ଅଭିଯୋଗ ହେଉଛି ଯେ ବାରମ୍ବାର ନିବେଦନ କରିବା ପରେ ବି ବରଗଡ଼ ଜିଲ୍ଲାରେ କୃଷି ଉଦ୍ୟାନ ବିଭାଗ ପକ୍ଷରୁ ଶୀତଳ ଭଣ୍ଡାର ପ୍ରତିଷ୍ଠା କରାଯାଉନି। କିଛି ବର୍ଷ ପୂର୍ବେ ବରଗଡ଼ ଆରଏମ୍ସି ପକ୍ଷରୁ ଏକ ଅତ୍ୟାଧୁନିକ ଶୀତଳ ଭଣ୍ଡାର ଖୋଲାଯିବ ବୋଲି ପ୍ରଶାସନିକ ସ୍ତରରେ ଉଦ୍ୟମ ହୋଇଥିଲା। ହେଲେ ତାହା ସେତିକିରେ ହିଁ ସୀମିତ ରହିଗଲା, ଯାହାକୁ ନେଇ ଚାଷୀଙ୍କ ମଧ୍ୟରେ ବଢୁଛି ଅସନ୍ତୋଷ।
କୃଷିଭିତ୍ତିକ ବରଗଡ଼ ଜିଲ୍ଲା ରାଜ୍ୟର ପନିପରିବା ହବ୍ ସେଣ୍ଟର। କ୍ଷେତରେ ହସୁଛି ସୁନାର ଫସଲ, ହେଲେ ଚାଷୀଙ୍କ ମନରେ ଖୁସି ନାହିଁ। କାରଣ ହେଲା ଜିଲ୍ଲାରେ ଶୀତଳ ଭଣ୍ଡାରର ଅଭାବ। ଖରିଫ ହେଉ କି ରବି ଋତୁ, ସବୁ ପରିସ୍ଥିତିରେ ବରଗଡ଼ ଜିଲ୍ଲାର ଲକ୍ଷାଧିକ ଚାଷୀ ପନିପରିବା ଚାଷ କରି ଜୀବନ ନିର୍ବାହ କରୁଛନ୍ତି। ବରଗଡ଼ରୁ ଆନ୍ଧ୍ରପ୍ରଦେଶ, ଛତିଶଗଡ଼, ଝାଡ଼ଖଣ୍ଡ, କୋଲକାତା ସହ ରାଜ୍ୟର ବିଭିନ୍ନ ଜିଲ୍ଲାକୁ ପ୍ରତିଦିନ ପନିପରିବା ରପ୍ତାନୀ ହୋଇଥାଏ। ଏଥର ଚାଷୀମାନେ ଭଲ ପନିପରିବା ଚାଷ କରିଛନ୍ତି। ହେଲେ ଜିଲ୍ଲାରେ ଶୀତଳ ଭଣ୍ଡାର ନଥିବାରୁ ପନିପରିବା ଚାଷୀଙ୍କ ଆଖିରୁ ନିଦ ହଜିଯାଇଛି। ଅଭିଯୋଗ ହେଉଛି, ବାରମ୍ବାର ନିବେଦନ ପରେ ବି ବରଗଡ଼ ପଦ୍ମପୁର ଆରଏମ୍ସି ବିଭାଗ ସହିତ ଜିଲ୍ଲା କୃଷି ଉଦ୍ୟାନ ବିଭାଗ ପକ୍ଷରୁ ଶୀତଳ ଭଣ୍ଡାର ପ୍ରତିଷ୍ଠା କରାଯାଉନାହିଁ। ଶୀତଳ ଭଣ୍ଡାର ଅଭାବରୁ ପ୍ରତିବର୍ଷ ହଜାର ହଜାର ଚାଷୀଙ୍କ କୋଟି କୋଟି ଟଙ୍କାର ପନିପରିବା ଚାଷ ନଷ୍ଟ ହେଉଛି।
10 ଟଙ୍କା 15 ଟଙ୍କା ଭିତରେ ବିକିଲା ଗଲେ ଆମକୁ ପୁଷାତା ଟିକେ। ଆଜି ଧର ପାଗ ଠିକ୍ ନାଇଁ ରଖବାର୍, ପାଗ ଲାଗିଗଲେ ପୁରା ସବୁ ନସ୍କାନ ପାତି ହେଇଯାଉଛେ। ଦେଖ, କୋବି ଗଲେ ଯୋଗେଇଥିଲୁ ଯେ କୋବି ଗଲେ ହେନ୍ତା ମାଡ଼ୁ ଖାଇଲୁ, ଆଲୁ ତ ମାଡ଼ୁ ଖାଇଲୁ, ଆର୍ କାଁ ତ ଆମେ ଆର୍ ଚଲମୁ? ଆରୁ ଶୀତଳ ଭଣ୍ଡାରଟେ ହେଲେ ଆମେ ରଖିଲେ ଆମର ଜିନିଷପତ୍ର ଆମେ ବିକି ପାରତୁ।
ସରକାରକେ ଦାବି କରୁଛୁ ବହୁତ ଦିନ ହେଲାନ, କାହିଁର ଶୀତଳ ଭଣ୍ଡାର, କାହିଁର କାଣା, ହେନ୍ତେ ହେନ୍ତେ ଘେଁସରି ଘେଁସରି ଲୋନ୍ ଆଣିକରି ଚାଷ କରୁଛୁ, ପନିପରିବା ସବୁ ଲସ୍ ଯାଉଛେ। ଏନ୍ତେ ଆମେ ବୁଡ଼ବୁଟେଇ ଗଲୁ ନ ସବେ। ବିକ୍ରି ବିଲକୁଲ ନା ହେବାର ଆଜ୍ଞା। ପନିପରିବା ଆମେ 20, 25, 30 ବିକବାର କଥା, 5 ଟଙ୍କା 7 ଟଙ୍କା ବିକୁଛୁ, କାଁ ଲାଭ ଅଛି ଆଜ୍ଞା?
ଶୀତଳ ଭଣ୍ଡାର ନଥିବାରୁ ଦଲାଲଙ୍କ ନଜରରେ ବରଗଡ଼ ପନିପରିବା ସେଣ୍ଟର। ଅଭାବର ସୁଯୋଗ ଓ ଟ୍ରାନ୍ସପୋର୍ଟିଂ ଚାର୍ଜ ଆଳ ଦେଖାଇ ଚାଷୀଙ୍କଠାରୁ ଉତ୍ପାଦିତ ପନିପରିବାକୁ ଅଧା ଦାମରେ କିଣି ତାକୁ ବଜାରରେ 4ରୁ 5 ଗୁଣା ଅଧିକ ଦାମରେ ବିକ୍ରି କରାଯାଉଥିବା ଅଭିଯୋଗ ହେଉଛି। ଏବର୍ଷ ଜିଲ୍ଲାର 12ଟି ବ୍ଲକରେ ପ୍ରାୟ 600 ହେକ୍ଟର ଆଳୁ ଚାଷ କରିଛନ୍ତି ଚାଷୀ। ଗୋଟିଏ ପଟେ ପ୍ରାକୃତିକ ଦୁର୍ବିପାକ, ଅନ୍ୟପଟେ ଶୀତଳ ଭଣ୍ଡାର ଅଭାବ ଚାଷୀଙ୍କ କଷ୍ଟକୁ ଦ୍ୱିଗୁଣିତ କରିଦେଇଛି। ବିଶେଷ କରି ଶୀତଳ ଭଣ୍ଡାର ନଥିବାରୁ ଚାଷୀ କ୍ଷତି ସହୁଥିବା ଅଭିଯୋଗ କରିଛନ୍ତି। ସେପଟେ ଏନେଇ ବରଗଡ଼ ସହକାରୀ ଉଦ୍ୟାନ କୃଷି ନିର୍ଦ୍ଦେଶକଙ୍କ କହିବା କଥା, ବରଗଡ଼ ଆରଏମ୍ସି ପରିସରରେ ଶୀତଳ ଭଣ୍ଡାର ଖୋଲିବା ପାଇଁ ଟେଣ୍ଡର ପ୍ରକ୍ରିୟା ଚାଲିଛି। ଆସନ୍ତା ବର୍ଷ ରବି ଋତୁ ସୁଦ୍ଧା ଜିଲ୍ଲାରେ ଶୀତଳ ଭଣ୍ଡାର ପ୍ରତିଷ୍ଠା କରାଯିବ।
ରେଟ୍ଟା ତାମାନେ ସବୁବେଳେ ପନିପରିବାଟା ଅପ୍ ଡାଉନ୍ ହେଉଛି କି ନି? ଆମକୁ ଦରକାର ଅଛି ଯେ ପନିପରିବା ତାମାନେ ଆମେ ପରିଶ୍ରମ କରିକି ତାମାନେ ଚାଷ କରୁଛୁ, ରେଟ୍ ନାଇଁ ପାଇପାରବା। ତ ଯଦି ବରଗଡ଼ ଯଦି ମନେକର ଗୋଟେ ମାନେ ଏଇଟା ଗୋଟେ ହେଇପାରତା ଗୋଟେ, ଆମେ ସେଇଆ ରଖିକରି ଆମେ ଉଚିତ ମୂଲ୍ୟ ଆମେ ବିକୁ ଆଜ୍ଞା, ସେଇଟା ଦରକାର ଅଛି ଆମକୁ।
ଆମର ଶୀତଳ ଭଣ୍ଡାର ଆସନ୍ତା ରବି ଋତୁ ପୂର୍ବରୁ ସେ ଶୀତଳ ଭଣ୍ଡାରର କାମ ଆରଏମ୍ସିର ସରିଯିବ ବୋଲି ଆଶା କରୁଛୁ, କାରଣ ତାର କନଷ୍ଟ୍ରକ୍ସନ୍ ପାଇଁ ମ୍ୟାକ୍ସିମମ୍ 4 ମାସ ସମୟ ଲାଗେ। ତାପରେ ସୋଲାର କୋଲ୍ଡ ରୁମ୍ ମଧ୍ୟ ଆମେ ଆଶା କରୁଛୁ ମାନେ ଆସନ୍ତା ରବି ଋତୁ ପୂର୍ବରୁ ଆମେ ଅପରେସନାଲ ବା ଫଙ୍କସନାଲ ହିସାବରେ ପାଇପାରିବା।
ଚାଷୀଙ୍କ ବୃହତ୍ ସ୍ୱାର୍ଥ ଦୃଷ୍ଟିରୁ ତୁରନ୍ତ ଶୀତଳ ଭଣ୍ଡାର ଖୋଲିବାକୁ ଦାବି ହୋଇଛି। ନହେଲେ ଆଗାମୀ ଦିନରେ ରାଜରାସ୍ତାକୁ ଓହ୍ଲାଇ ଆନ୍ଦୋଳନ କରିବାକୁ ଚାଷୀ ଚେତାବନୀ ଦେଇଛନ୍ତି। ବରଗଡ଼ରୁ ରଞ୍ଜନ କୁମାର ଦେବତା, ନ୍ୟୁଜ୍ 18 ଓଡ଼ିଆ।